କଲିକତାରେ ମାଛ ଭାତ 5 ଟଙ୍କାରେ। ଆମ ଏଠି ତ ନବୀନ ବାବୁଙ୍କୁ ଯାହା କରିଥିଲେ, ପାଣ୍ଡିଆନ ଯାହା କରିଥିଲେ, ତାର କପି ପେଷ୍ଟ ହେଉଛି ନା। ଏଠି କପି ପେଷ୍ଟ ହେଉଛି। ଏଠି ଯେଉଁ 5 ଟଙ୍କିଆ ଡାଲମା ଭାତ କରିଥିଲେ ବିଜେଡ଼ି, ସେଇଆକୁ ଏମାନେ କପି କରୁଛନ୍ତି। ଏମାନଙ୍କର କ'ଣ ସାହସ ଅଛି ଯେ ଏମାନେ କରିପାରିବେ, ମାଛ ଭାତ ଦେଇପାରିବେ? ଶୁଭେନ୍ଦୁ ଅଧିକାରୀ କାହିଁ କାହିଁ କାଣି, କାହିଁ ଚନ୍ଦ୍ରକାଣି। ଏଠି କଥା ପଡ଼ିଛି 25-26 ଦିନର ସରକାର ସେଠି ଯେଉଁଭଳି ଷ୍ଟେପ୍ ନେଲା, ସେଠି ତାଙ୍କର ଯେଉଁ ଏତେ ବର୍ଷର 15 ବର୍ଷର ଟିଏମ୍ସି ସରକାର ଥିଲା, ତାର ବର୍ତ୍ତମାନ 60-70 ବିଧାୟକ ଅଛନ୍ତି, ତାଙ୍କର ସାଂସଦ ଅଛନ୍ତି 40 ପାଖାପାଖି। ବର୍ତ୍ତମାନ ଟିଏମ୍ସି ସରକାର ଗଲା ପରେ ବର୍ତ୍ତମାନ ତାଙ୍କର ମିଟିଂ ହେଲା ବେଳକୁ, ତାଙ୍କ ଘରେ ମମତା ବାନାର୍ଜୀ ବସିକି ମିଟିଂ ଡାକିଲା ବେଳକୁ ସେଠି 4-5 ବିଧାୟକ ଆଉଛନ୍ତି, 4-5 ସାଂସଦ ଆଉଛନ୍ତି। ଆମ ଏଠି କ'ଣ ହେଲା? ସେଠି ସିଏ ଟିଏମ୍ସି ଜିତିଗଲା ପରେ ଗୁଡ଼ାଏ ପୋଲିସକୁ ଟ୍ରାନ୍ସଫର କଲା, ଗୁଡ଼ାଏ ପୋଲିସକୁ ଆରେଷ୍ଟ କଲା, ଗୁଡ଼ାଏ ବିଧାୟକକୁ ଆରେଷ୍ଟ କଲା, ଗୁଡ଼ାଏ ଗୁଣ୍ଡାଙ୍କୁ ଆରେଷ୍ଟ କଲା, ଗୁଡ଼ାଏ ବଦମାସକୁ ଆରେଷ୍ଟ କରାହେଲା, ଯେଉଁମାନେ ଦାଦାବଟି ଆଦାୟ କରୁଥିଲେ ବିଭିନ୍ନ ମାଫିଆକୁ ଆରେଷ୍ଟ କରାହେଲା। ଆମ ଏଠି କେତେ ଜଣ ଆରେଷ୍ଟ ହେଲେ ଆଜ୍ଞା? ଆମ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଲୋକମାନେ ଅଣନିଶ୍ୱାସ ହେଇଥିଲେ। 24 ବର୍ଷର ସରକାର, ନବୀନ ପଟ୍ଟନାୟକ ସରକାର ସମୟରେ ଯେ ଗୋଟେ ବିକଳ୍ପ ଖୋଜୁଥିଲେ, ଯେ ବିକଳ୍ପ ଖୋଜି ଯେଉଁଠି ଆଇଲେ ମହରକୁ ଆରି ମହରକୁରୁ ଆସି କାନ୍ତାରେ ପଇଲେ। ମାନେ ସେତେବେଳେ ନଈ ଭିତରେ କୁମ୍ଭୀର ଖାଉଥିଲା, ଏଠି ଯେତେବେଳେ ଉପରକୁ ଆସିଲା ବେଳକୁ ଏଠି ବାଘ ଜଗିଛି। ଯାହା ଯାହା ଥିଲା ସରକାର, ସେମାନେ ଯେଉଁ ନବୀନ ପଟ୍ଟନାୟକ ସମୟରେ ଯାହା ଥିଲା, ତାଠାରୁ ବଦତର ବର୍ତ୍ତମାନ ହେଇଯାଇଛି ଆମ ଓଡ଼ିଶା। ଏଠି କ'ଣ ଲଗାମ ଅଛି? କେଉଁ ନେତାଙ୍କ ଉପରେ ଲଗାମ ଅଛି ନା? ସେଠି ବିରୋଧୀ ଲୋକ ସାହସ କରୁନାହାନ୍ତି। ଟିଏମ୍ସିର ସରକାର, ତାଙ୍କ ଭିତରେ କିଏ କୁଆଡ଼େ ଲୁଚୁଛି, ବାଟ ପାଉନି, ଏକାଠି ନାହାନ୍ତି, କିଏ କୁଆଡ଼େ ହଜିଗଲେଣି। ଏତେ 40% ଭୋଟ ପାଇ ଯେଉଁଭଳି ବିରୋଧ କରିବା କଥା, ସେମାନେ ବିରୋଧ କରିପାରୁନାହାନ୍ତି। ଅନ୍ତତଃ ଆମ ଏଠି ରାଜ୍ୟରେ ଏମାନେ ବହୁମତରେ ସରକାର କଲା ପରେ, ବିଜେପି ସରକାର କଲା ପରେ ଏମାନେ ବିଜେଡ଼ି ବାଲା ତାଙ୍କୁ ପାଣି ପାଉଛନ୍ତି। ତାଙ୍କର ଛୋଟ ଛୋଟ ନେତା, କୁଜି ନେତା, ଯେ ତାଙ୍କର ଯେତେ ନେତା ଆଉଛନ୍ତି, ଯେଉଁଭଳି କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀକି ଯେଉଁଭଳି ବିଜେପିକୁ ସମାଲୋଚନା କରୁଛନ୍ତି, କିଛି ଏମାନଙ୍କ ରିଆକ୍ସନ୍ ନାହିଁ। କାରଣ ଏମାନେ କେଉଁଠି ନା କେଉଁଠି ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି। କଥା ପଡ଼ିଲା, ସିଏ ସେଠି 5 ଟଙ୍କାର ଡାଲମା ଭାତ ଦେଇପାରିଲା, ମୋହନ ମାଝୀ ଦେଇପାରିବେ କି 5 ଟଙ୍କା ଡାଲମା ଭାତ? ଆମେ ତ ଦେଖୁଛନ୍ତି 12ଟା 1 ବାଜିଲା ବେଳକୁ ଖାଇବା ହଲ୍ରେ ଖାଇବା ନାହିଁ, ଏ ଯେଉଁ 5 ଟଙ୍କିଆ ଡାଲମା ଭାତରେ ନାହିଁ। ଯେତେବେଳେ ଲୋକ ଯାଇକି ଫେରିକି ଆଉଛନ୍ତି, କେତେଟା ଜାଗାରେ ଥିଲେ ବି ଆଉ କେତେ ଜାଗାରେ ମିଳୁନି ସଠିକ୍ ଭାବରେ। ଏପର୍ଯ୍ୟନ୍ତ ନା ମେଡ଼ିକାଲ ସୁବିଧା ସଠିକ୍ ଭାବରେ ମିଳିଲା, ସ୍ୱାସ୍ଥ୍ୟ ସେବାଟା ମିଳିଲା, ନା 24 ଘଣ୍ଟା ବିଜୁଳି ମିଳିଲା, ନା କ'ଣ ମିଳିଲା, ନା ସ୍ୱଚ୍ଛ ନିର୍ମଳ ଜଳ ମିଳିଲା। ପାଣି ପା ତୁମେ କିଣିକି ଖାଉଛ। ପାଣି ତୁମେ ଯେଉଁ ପାଣି ସପ୍ଲାଏ ପାଣି ଦେଉଛି, ପାଣି ବର୍ତ୍ତମାନ ଏଇ ସମୟରେ ଗୋଟେ ସରକାର ଗୋଟେ ପାଣିକି ଗୋଟେ ବ୍ୟବସ୍ଥା, ଫ୍ରି ବ୍ୟବସ୍ଥା କରିଦିଅନ୍ତୁ, ନହେଲେ ୟୁନିଟ୍ଟା ପିଛା କମ୍ କରିଦିଅନ୍ତେ, ତା ହେଉଛି। ବିଜୁଳି ୟୁନିଟ୍ ବଢ଼ୁଛି, ସବୁ ବଢ଼ୁଛି। ଏଠି ରାଜ୍ୟରେ ଶୋଷଣକାରୀ ସରକାର ଚାଲିଛି।